ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଶାନ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକି ନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି। ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି। ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ। ଜୟ ଜଗନ୍ନାଥ।
ମୁଁ ଆସିପାରିଲି ନାହିଁ, ମୋ ପ୍ରଡ୍ୟୁସର ମୋତେ ମନା କଲେ ଯିବା ପାଇଁ, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ସିରିଜ ଭିଡିଓ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପ୍ରକୃତି ମିଶ୍ର ଭିଡିଓ କରୁଛନ୍ତି, ଅନ୍ୟପଟେ ବାବୁସାନ ଭିଡିଓ ଜାରି କରୁଛନ୍ତି ଏବଂ ଭିଡିଓରେ ସ୍ପଷ୍ଟୀକରଣ ରଖୁଛନ୍ତି ବାବୁସାନ। ବାବୁସାନ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଥିଲା, ସେଇ ଭିଡିଓକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଜି ସକାଳେ ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଯେ କି କହୁଛନ୍ତି, ଯେଉଁ ଅଭିନେତ୍ରୀଙ୍କ ବାବଦରେ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ଅର୍ଥାତ୍ ପ୍ରକୃତି ମିଶ୍ରଙ୍କ ବାବଦରେ ସେ ସିଧାସଳଖ କହୁଛନ୍ତି କି ପ୍ରକୃତି ମିଶ୍ର ତାଙ୍କୁ କୌଣସି ବ୍ଲାକମେଲ କରିନାହାନ୍ତି ଏବଂ ତା ସହିତ ପ୍ରକୃତି ମିଶ୍ର ତାଙ୍କଠାରୁ କୌଣସି ଟଙ୍କା ନେଇନାହାନ୍ତି। ଯେଉଁ ସବୁ ଅଭିଯୋଗ ଲଗାଯାଉଛି ସେଥିରେ ସତ୍ୟତା ନାହିଁ, ଏକଥା କହିଛନ୍ତି ବାବୁସାନ। ଆସନ୍ତୁ ପୁଣି ଥରେ ଶୁଣିନେବା ବାବୁସାନ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକି ନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି। ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସେ ମୋଠୁ ପଇସା ନେଇଛନ୍ତି ଆଉ ନା ସେ ମୋତେ ହଇରାଣ କରିଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ। ଜୟ ଜଗନ୍ନାଥ।
ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ମୁଁ ଆସିପାରିଲି ନାହିଁ। ମୋ ପ୍ରଡ୍ୟୁସର ମୋତେ ମନା କରିଛନ୍ତି। ଭିଡ଼ିଓରେ ଯେଉଁ ଅଭିନେତ୍ରୀ ଜଣକ ଅଛନ୍ତି, ସେ ମୋର ବହୁତ ଭଲ ସାଙ୍ଗ। ନା ସେ ମୋତେ କେବେ ବ୍ଲାକମେଲ୍ କରିଛନ୍ତି, ନା ସେ ମୋଠୁ କିଛି ପଇସା ନେଇଛନ୍ତି। ସେ ସର୍ବଦା ମୋତେ ସପୋର୍ଟ କରିଛନ୍ତି, ଏକଥା କହୁଛନ୍ତି ବାବୁସାନ ମହାନ୍ତି। ଯେତେବେଳେ ଏଭଳି ଏକ ବିବାଦ ସାମ୍ନାକୁ ଆସିଛି, ଗୋଟିଏ ପଟେ ତୃପ୍ତି, ଯିଏକି ବାବୁସାନଙ୍କର ପତ୍ନୀ, ସିଧାସଳଖ ଅଭିଯୋଗ ଲଗାଉଛନ୍ତି ପ୍ରକୃତି ମିଶ୍ରଙ୍କ ଉପରେ ଏବଂ 1.5 ବର୍ଷ, 2 ବର୍ଷ ପାଖାପାଖି ତାଙ୍କର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି ଏବଂ ଏଥିପାଇଁ ପ୍ରକୃତି ମିଶ୍ର ଦାୟୀ। ଅନ୍ୟପଟେ ଅପରାଜିତା ମହାନ୍ତି ତୃପ୍ତିଙ୍କ ସପକ୍ଷରେ ବାହାରିଛନ୍ତି। ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ବୋହୂକୁ ସମର୍ଥନ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ପ୍ରକୃତି ମିଶ୍ରଙ୍କୁ।
ଭାଇରାଲ ହେଇଛି।
କହିଛନ୍ତି କି ପୁଅକୁ ବ୍ଲାକମେଲ କରାଯାଉଛି, ଫୋନରେ ତାକୁ ଧମକ ଦିଆଯାଉଛି। କୋହଭରା କଣ୍ଠରେ ପରିବାରକୁ ଫେରି ଆସିବା ପାଇଁ ଅନୁରୋଧ କରୁଛନ୍ତି ଅପରାଜିତା ମହାନ୍ତି।
କାହିଁକିନା
ଏବଂ ଆଜି ସନ୍ଧ୍ୟାରେ ଏକ ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିଥିଲେ ପ୍ରକୃତି ମିଶ୍ର। ସିଏ ତାଙ୍କର ସ୍ପଷ୍ଟୀକରଣ ରଖୁଛନ୍ତି।
ଓଡ଼ିଆ ଆସୋସିଏସନ
ସିଏ କହୁଛନ୍ତି କି ସୋସିଆଲ ମିଡିଆରେ ଭିଡିଓ ଜାରି କରି ସେ କହୁଛନ୍ତି କି ସେ କାହାରି ଘରକୁ ଭାଙ୍ଗି ନାହାନ୍ତି, ମୋତେ ରାସ୍ତା ଉପରେ ନିର୍ଯାତନା ଦିଆଯାଇଛି ଆଉ ସେଥିପାଇଁ ମୋ ବାପା ଆଇନର ଆଶ୍ରୟ ନେଇଛନ୍ତି। ଏହା ସହିତ ନିଜ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରକୃତି ମିଶ୍ର। ଏବଂ ବର୍ତ୍ତମାନ ସମୟରେ ଭିଡିଓଟି ଆସୁଛି ବାବୁସାନଙ୍କର। ବାବୁସାନ ଯିଏକି ଅଲିଉଡର ଜଣେ ସୁପରଷ୍ଟାର, ଆଗଧାଡ଼ିର ନାୟକ, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଘରୋଇ ବିବାଦ ରହିଛି, ସେଥିରେ ସେ ଛନ୍ଦି ହୋଇପଡ଼ିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଯେଉଁ ଭିଡିଓଟି ଭାଇରାଲ ହୋଇଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ରଖୁଛନ୍ତି ବାବୁସାନ। ବାବୁସାନ କହୁଛନ୍ତି କି ଯେଉଁ ଅଭିନେତ୍ରୀ ଜଣକ ତାଙ୍କ ସହିତ ଥିଲେ, ସିଏ ହେଉଛନ୍ତି ତାଙ୍କର ଜଣେ ଭଲ ସାଙ୍ଗ।
ଯୋଉଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯୋଉଟା ଭାଇରାଲ ହେଇଛି, ଚାହୁଁଛି
ସେ ତାଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ସେ ତାଙ୍କୁ କୌଣସି ଜାଗାରେ ବ୍ଲାକମେଲ କରିନାହାନ୍ତି କି ତାଙ୍କଠାରୁ କୌଣସି ଟଙ୍କା ପଇସା ନେଇନାହାନ୍ତି। ତେବେ ଏ ସମସ୍ତ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ପାଇନଥିଲି।
କାହାଣୀର ଅନେକ ଦିଗ ସାମ୍ନାକୁ ଆସୁଛି, କିଏ ଠିକ, କିଏ ଭୁଲ, କିଏ ସତ କହୁଛି, କିଏ ମିଛ କହୁଛି। ଏ ସବୁ ଘଟଣା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କାରଣ ବାବୁସାନଙ୍କର ପ୍ରତିକ୍ରିୟା ମଧ୍ୟ ଭିନ୍ନ ଆସୁଛି। ତାଙ୍କ ମା ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନାହିଁ ଏବଂ ବାବୁସାନ କହୁଛନ୍ତି ତାଙ୍କୁ ବ୍ଲାକମେଲ କରୁନାହାନ୍ତି ପ୍ରକୃତି, କିନ୍ତୁ ଅପରାଜିତା ମହାନ୍ତି କହୁଛନ୍ତି ତାଙ୍କୁ ବ୍ଲାକମେଲ କରାଯାଉଥିଲା। ତୃପ୍ତି କହୁଛନ୍ତି ତାଙ୍କୁ ବ୍ଲାକମେଲ କରାଯାଉଥିଲା, ସେ ଚାହୁଁଥିଲେ ଫେରି ଆସିବା ପାଇଁ, କିନ୍ତୁ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ, ସେଥିପାଇଁ ସେ ଘରକୁ ଫେରି ଆସିପାରୁନଥିଲେ। ଏବଂ ଅନ୍ୟପଟେ ବାବୁସାନ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ତାଙ୍କୁ ବ୍ଲାକମେଲ କୌଣସି କରାଯାଉନଥିଲା, ସେ କାହାକୁ ଟଙ୍କା ପଇସା ଦେଇନଥିଲେ ବା ଟଙ୍କା ପଇସାର କୌଣସି କାରବାର ହୋଇନଥିଲା। ପ୍ରକୃତି ମିଶ୍ର ତାଙ୍କର ଜଣେ ଭଲ ବନ୍ଧୁ ଥିଲେ। ତେବେ ଏସବୁ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ କିଏ ସତ କହୁଛି, କିଏ ମିଛ କହୁଛି, କିଏ ଠିକ କହୁଛି, କିଏ ଭୁଲ କରୁଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଆସନ୍ତୁ ଆଉ ଥରେ ଶୁଣିନେବା ବାବୁସାନ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity. ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକିନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି, ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି।
ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା